ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ପଞ୍ଚାୟତ ବ୍ୟବସ୍ଥାର ନିର୍ବାଚନ କରିବେ କି ନାହିଁ ତା ମଧ୍ୟ ଅନେକ ସନ୍ଦେହରେ ଅଛନ୍ତି। ଯେ ରିଜର୍ଭେସନ୍ ଫିକ୍ସ କରିବା ପାଇଁ ପ୍ରସ୍ତୁତି ବୈଠକ କର, କିନ୍ତୁ ତାକୁ ପୁଣି ସାଙ୍ଗେ ସାଙ୍ଗେ ୱିଡ୍ର କରିଦେଲେ ଯେ ନାଇଁ, ସେ ବୈଠକ ଏବେ ହେବନି, ସ୍ଥଗିତ ରହିଲା। ବିଜୁ ଜନତା ଦଳରେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ରାଜି ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2029 ନିର୍ବାଚନ ମୋ ନେତୃତ୍ୱରେ ଲଢ଼ା ହେବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ। ତାର କାରଣ ଦଳର ନେତା ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି, ଲୋକଙ୍କ ସାଙ୍ଗରେ ଅଛି। ତେଣୁ ନିର୍ବାଚନ ଗୋଟେ ଧାରାବାହିକ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟାରେ ସରକାର ତାର ପୂର୍ବ ପ୍ରସ୍ତୁତି କରିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କର ନୀତି ଯାହା, ଯେଉଁ ଦିଗରେ ସରକାର ଚାଲୁଛନ୍ତି, ସରକାର ସଠିକ୍ ସମୟରେ ପଞ୍ଚାୟତ ବ୍ୟବସ୍ଥାର ନିର୍ବାଚନ କରିବେ କି ନାହିଁ ତା ମଧ୍ୟ ଅନେକ ସନ୍ଦେହରେ ଅଛନ୍ତି। ତାର କାରଣ ଯେ ପୂର୍ବରୁ ଆପଣମାନେ ଜାଣିଥିବେ, ଏଇ ସରକାର ଗୋଟେ 6 ମାସ ପୂର୍ବରୁ ଗୋଟେ ନୋଟିଫିକେସନ୍ କରିଥିଲେ ଯେ ରିଜର୍ଭେସନ୍ ଫିକ୍ସ କରିବା ପାଇଁ ପ୍ରସ୍ତୁତି ବୈଠକ କର, କିନ୍ତୁ ତାକୁ ପୁଣି ସାଙ୍ଗେ ସାଙ୍ଗେ ୱିଡ୍ର କରିଦେଲେ ଯେ ନାଇଁ, ସେ ବୈଠକ ଏବେ ହେବନି, ସ୍ଥଗିତ ରହିଲା। ତେଣୁ ଇଏ ସରକାର କେତେବେଳେ କ'ଣ କରୁଛି ତା ଜଣାପଡ଼ୁନି। ଏ ସରକାର ମୁଣ୍ଡ କ'ଣ କହୁଛି, ହାତ କ'ଣ କରୁଛି, ଗୋଡ଼ କ'ଣ କରୁଛି, ଏ ସରକାର କେଉଁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଢଙ୍ଗରେ ଚାଲୁନି। ତେଣୁ ଇଏ ସରକାର ଇଏ ଯେଉଁ ପ୍ରସ୍ତୁତି, ଇଏ ପ୍ରସ୍ତୁତି ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ନିର୍ବାଚନ ପାଇଁ ହେବ କି ନ ହେବ ମଧ୍ୟ ଓଡ଼ିଶା ଜନସାଧାରଣ ଆମେମାନେ ମଧ୍ୟ ସଂଶୟରେ ଅଛୁ। ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ଭାବରେ ଅନୁଶୀଳନ କରୁନାହାନ୍ତି ଏବଂ ଲୋକଙ୍କୁ ଗ୍ରହଣ କଲା ଭଳିଆ, ଲୋକଙ୍କୁ ଆଦୃତ ହେଲା ଭଳିଆ, କାନକୁ ମଧୁର ଶୁଣିଲା ଭଳିଆ କିଛି ସ୍ଲୋଗାନ ସେ ସୃଷ୍ଟି କରୁଛନ୍ତି। କେଜିରୁ ପିଜି ମାଗେଣା, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ, ବିକଶିତ ଓଡ଼ିଶା, ଏମିତିଆ ସ୍ଲୋଗାନ ଗୁଡ଼ା ସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କାର୍ଯ୍ୟପ୍ରଣାଳୀ ବାସ୍ତବତାଠାରୁ ବହୁତ ଦୂରରେ ଅଛି। ତେଣୁ ସରକାରଙ୍କୁ ପଚାରିଲେ ସରକାର ସେ କଥା ଉତ୍ତର ଦେବେ। ନାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା କରଣୀୟ ସେ କଥା ମଧ୍ୟ କରାଯାଉଛି। ତେଣୁ ଆପଣମାନେ ଏ କଥାଟାକୁ କିଏ କେଉଁ ଅର୍ଥରେ ପରିପ୍ରକାଶ କରିପାରେ। ବିଜୁ ଜନତା ଦଳ ସବୁବେଳେ ସଂଗଠନ ପାଇଁ ତତ୍ପର ଅଛି ଏବଂ ଯେଉଁ ବିଧାୟକମାନେ ବିଜୁ ଜନତା ଦଳକୁ ଧୋକା ଦେଇ ଗତ ରାଜ୍ୟସଭା ନିର୍ବାଚନରେ ବିରୋଧୀ ପକ୍ଷଙ୍କୁ ଭୋଟ ଦେଲେ, ସେସବୁ ଜାଗାରେ ବିଜୁ ଜନତା ଦଳ ତାର ରଣନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦେଇଛି। ତେଣୁ ସେ ଦୃଷ୍ଟିକୋଣରୁ କିଏ କେଉଁ ଅଞ୍ଚଳ ଗସ୍ତ କରୁଥିବ, ସେ କଥା ବୁଝାବୁଝି କରୁଥିବ, ସେ କଥା ହେଉଛି ସ୍ୱାଭାବିକ କଥା। ତା ଛଡ଼ା ଯେଉଁ ବରିଷ୍ଠ କଥା, ଅସନ୍ତୁଷ୍ଟ କଥା କହୁଛନ୍ତି, ଅସନ୍ତୁଷ୍ଟ ସେମିତି କିଛି ନାହିଁ କି ଅସନ୍ତୁଷ୍ଟ ହେବାର ସମ୍ଭାବନା ନାହିଁ। ବିଜୁ ଜନତା ଦଳରେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ରାଜି ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2029 ନିର୍ବାଚନ ମୋ ନେତୃତ୍ୱରେ ଲଢ଼ା ହେବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।